ରୋଷେଇବାସ ମୁଁ ଶିଖେଇଛି। ସମସ୍ତେ କିଏ ଶିଖେଇଛି?
ତମେ ଶିଖେଇଛ, ମୁଁ ତ
ନାଇଁ, ଲୋକ ଆସି ଅଧେ ଖାଇସାରିଲାଣି। ସମୁଦି ହେରିକା ହେଇଛି, ଆମ୍ବୁଲ ପଡ଼ିକି ହେଇଛି। ହଁ।
ଆଜି ଆମ ଘରକୁ ନନା ଆସିଛନ୍ତି। ନନା ଆଉ ମୋର ସାନ ଭାଇ ଆସିଛନ୍ତି। ଆଉ ମୋର ରୋଷେଇ ସରିଗଲାଣି, ସେ କେତେବେଳୁ ଆସିଲେଣି। ରୋଷେଇ ସରିଗଲାଣି। ମୁଁ ଏଠି ଶାଗ, ପ୍ରଥମେ ଶାଗଟାକୁ ବାଢ଼ିଦେଲି, ସବୁ ଟ୍ରେରେ ସଜାଡ଼ି ଦେଲି। ମୋର ସାନ ଭାଇ କ୍ୟାମେରା ଧରିଛି ଆଜି, କ୍ୟାମେରାମ୍ୟାନ୍ ହେଇଛି। ଆଉ ପ୍ରଥମେ ଡାଲି, ତାପରେ ବାଢ଼ିଲି, ଶାଗ ଦେଲି, ତାପରେ ଡାଲି ଦେଲି। କାଳେ ଟ୍ରେରେ ଚାରିଆଡ଼େ ନେସି ନେସି ହେଇଯିବ, ଭଲ ଲାଗିବନି, ସେଥିପାଇଁ ପୋଛିକି ଦେଇଦେଉଛି। ଆମ ଗୁଡୁଲ ବସିଛି ଏପଟେ ସାଇଡ଼୍ରେ। ଗୁଡୁଲୁ କହୁଛି, "ମୋତେ ଦେ ମାମା, ମୋତେ ଦେ।" ତାପରେ ଆଳୁ ଆଉ କଲରା ଗୋଟେ ବଘରା କରିଛି। ଲକି କହୁଛି, "ମୁଁ ଖାଇବିନି, ମୋ ଟ୍ରେରୁ ନେଇଯା ନାନୀ।" ଆଉ ତା ଟ୍ରେରୁ ନେଇଗଲି। ଗୁଡୁଲୁ ମନା କରୁଥିଲା, ତାକୁ ଲଡ଼ୁ ଲଡ଼ୁ କରି ଖୁସିରେ ଦେବି ବୋଲି କହିଲି, ସେ ଖାଇବନି। ଆଉ ଏପଟେ ମାଛ କାଲିଆ କରିଛି, ସମସ୍ତଙ୍କୁ ଦେଉଛି। ଗୁଡୁଲୁ ଖାଇବନି, ଲଙ୍କା ପକାଇ ଦେଇଛି, ତା ପାଇଁ ଟିକେ ଦେଇଛି। ନ ଖାଇଲେ ଫିସ୍ ଭଜା ରଖିଛି, ସେ ଖାଇବ। ଏପଟେ ଡବାରେ ପାମ୍ପଡ଼ ଛାଣିକି ରଖିଛି। ସେପଟେ ନନା ବସିଛନ୍ତି। ଆଉ ଗୁଡୁଲୁ ଏଠି ନାଣ୍ଡି ମୁଣ୍ଡ ଦେଖାଉଛି। ଗୁଡୁଲୁ ଖାଲି ଉଚ୍ଛନ୍ନ ହେଉଛି, "ମୋତେ ଏଇଟା ଦେଇଦେ ମାମା, ମୁଁ ଖାଇଦେବି, ସେଇଟା ଦେଇଦେ ମାମା, ଖାଇଦେବି।" ଲାଷ୍ଟକୁ କିଛି ଖାଇଲାନି, ସବୁ ଛିନଛତ୍ର କରିକି ଗଲା ଲାଷ୍ଟକୁ।
ମାମା ସବୁ ବଢ଼ା ବଢ଼ି କରିସାରିଲେଣି। ସମୁଦି ବସ।
କୋଉଠୁ କୋଉଠୁ?
ମାମା ଖାଲି ଖାଇବା ଦବାରେ ବ୍ୟସ୍ତ ଅଛି।
ଭିଡ ହବ, ଭିଡ ଆଉ ସେଠି ଯା।
ସମୁଦି ସେପଟୁ ବସୁନ। ତମେ ସେଠି ବସିଲେ ସୁନ୍ଦର ଦେଖାଯିବ ନା ଦି ସମୁଦିଆକ।
ଆଗକୁ ପଳେଇ ଯାଇଛି।
ସମୁଦି ଜାଗା ହଉନ କି ନାଇଁ? ମୋ ସମୁଦି ଝଡ଼ିଗଲଣି, ମୋଟା ନାହାନ୍ତି। ମାମା ମୋର ବାଢ଼ିକି ଦଉଛି। ମା, ଘିଅ ଟିକେ, ଘିଅ ଟିକେ, ଘିଅ ଟିକେ ପକେଇ ଦିଅ। ନିଅ ଟିକେ ଘିଅ, ଘିଅ। ଆମ ଘର ଘିଅ ଦେଖ କେତେ ସୁନ୍ଦର ଦେଖାଯାଉଛି। ଲକି ବସ। ଆମ ଗୁଡୁ କିନ୍ତୁ ବଡ଼ କୁଣିଆ।
ଟିକେ ଦେଖେଇ, ମୁଁ କାଟିଦେବି।
ଗୁଡୁ, ତୁ ଆଜି ଖାଇବୁନି?
ଦେଖ ମୋ ଗୁଡୁ କେମିତି ଖାଇ ବସିଲେଣି।
ବଇଛି ଛୁଆଟା।
ସେ ଖାଇବ କଣ? କାହିଁ ତାକୁ
ମୁଁ ଖୁଆଇଦେବି।
ନାଇଁ, ତୁ ଖାଇବୁ।
ହଁ, ହଉ ହଉ, ଖାଇବ।
ମା, ଆଉ କଣ ଦିଆହବ? ପାମ୍ପଡ଼ ଦେଇନୁ।
ଯାଉଛି।
ତୁ ଖାଇବୁ ନାହିଁ ଆଜି, ତତେ ଦିଆ ହବନି।
ଦେଖି।
ମା, ପକେଇ।
ପାମ୍ପଡ଼ ଦେ।
ହଁ, କଣ ଖାଇବୁ କହିଲୁ? କଣ ଖାଇବୁ? ଖା।
ଅଜା ନାତୁଣୀ ଖେଳ ଚାଲିଛି।
ଲକି, ତୋର ପଡ଼ିବ ଟି?
ଦେଖ କେମିତି ସବୁ ଜାଗା ପଡ଼ିଛି, କେତେ ଆଣ୍ଠି ହେଇକି ସବୁ କରିବାକୁ ପଡ଼ିବ ଆମକୁ।
ଆଉ ତମର
ରୋଷେଇବାସ ଚାଲିଛି। ଭାଇ ଆମର ଆସୁଛି, ଏତେବେଳେ ହେଲେ ଆସିନି।
ନନା, ଘିଅ ପକେଇବନି?
ନା ନା।
କାହିଁକି, ଆଉ ଘିଅ ଖାଉନ ନା କଣ? କାହିଁକି?
ତୁ ପକେଇବନି? ଗୁଡୁଲୁ ସବୁବେଳେ ପକାଏ, ଅଜା ପକେଇଲେନି, ସେ କହିଲେ ମୁଁ ବି ପକେଇବିନି।
ମୁଁ ପକେଇଲି ବା, ମୁଁ ପକେଇ ସେଇଠି ସେଇଠି ବା।
ହୁଁ। ଏ ଦେଖ, ଆମେ ଖାଇଲୁ, ଦେଖ, ଜେଜେର ମୋର ଖାଇଲୁ, ବୁଝିପାରିଲୁ? ତତେ ଆମେ ଦବୁନି, ତୁ ଖାଇଲୁ ଦେଖିଆ, ଖା।
ସେ ଖାଲି ପାମ୍ପଡ଼ ଖାଇକି ଆଜି ପାଣି ପିଇଛି। ଆଲୋକିଆ।
ଦେଖ ଆମେ କେମିତି ଖାଉଛୁ।
ମୁଁ ବସିବି।
ହୁଁ, ବା ପଛୁନିଆ ଘୁଞ୍ଚା ହବ।
ଖିଆ ପିଆ ସଇଲା। ସମସ୍ତେ ରୋଷେଇ ଭଲ ହେଇଛି, ଚାଖିକି କୁହ।
ନାଇଁ, ବଢିଆ ହେଇଛି।
ତମ ଝିଅ ତରକାରୀ, ମାଛ ତରକାରୀ ଦେଖୁନ। ହେଇଛି ତାହେଲେ। ତମ ଝିଅକୁ ରୋଷେଇ ଆସେ?
ଯିଏ କରୁ କିନ୍ତୁ ଭଲ ହେଇଛି ଆଉ।
ନାଇଁ, ତମ ଝିଅ କରୁଛି, ଯିଏ ମୁଁ କରିନି। ମୁଁ ଯା ମୋ ପିଲାମାନେ ଜାଣିଛନ୍ତି, ମୁଁ ଆଉ ରୋଷେଇ କରୁନି, ଆଗେ କରୁଥିଲି। ଆଉ ତମେ କହୁନ ତମ ବୋଉ କଥା।
ଭଲ ହେଇଛି।
ଭଲ ହେଇଛି। ଆଁ, ନାଚ ମାଇଲା। ହଁ, ଟେଷ୍ଟି। ହଁ, ଦେଖ, ସମସ୍ତଙ୍କଠୁ ଆମେ ମତାମତ ପାଇଲେ। ଆଉ ମାମା ଦେଖ କେତେ ବାସନ ମାଜିବ। ଯାହାହେଲେ ଶାଶୁଘର, ସେ କାମ କରିବ ନା ନାଇଁ? ଦେଖ କେମିତି ଝଡ଼ିକି ପୁରା କଣ୍ଟା ହେଇଗଲେ।
ତୁ କହିଦେ ଟେଷ୍ଟି।
ଦେଖ, ଟେଷ୍ଟି। ଘର ଦୁଆର ଯାହା ହେଇ ପଡ଼ିଛି।
ଖୁଆଇଦେବି ଜଲ୍ଦି, ହାତରେ ଖାଇପାରିବ, ହାତରେ ଖାଇପାରିବନି।
ମାମା, ତୋର କଣ ଦେଇନୁ?
ଚୁନା ମାଛ ମନେ ନାହିଁ ଦବା ପାଇଁ।
ହେ ବାବା, ଦେଖ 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 ଦେଖ, କଣ ଦେଇନି?
ମତେ ଦିଅ।
ତାର ମନ ନାହିଁ। ଲୋକ ଆସି ଅଧେ ଖାଇସାରିଲାଣି ସମୁଦି ହେରିକା।
ନା ନା, ଅଧେ ଖାଇନି, ସାଙ୍ଗେ ସାଙ୍ଗେ।
ମୋ ସମୁଦି ଭଲ ପାଆନ୍ତି ଗୁଣ୍ଡ ମାଛକୁ। ଦେଖିଲା ଦେଖିଲା, ରାଇଟା କେମିତି ହେଇଛି? ଆମ୍ବୁଲ ପଡ଼ିକି ହେଇଛି। ହଁ।
ତୁ ଖାଉଟୁ ଲେଖୁ।
ଚୁନା ମାଛ ମୁଁ ଭାରି ଭଲ ପାଏ।
ସମୁଦି ତାଙ୍କ ଝିଅକୁ ପାଠ ପଢ଼େଇକି ଛାଡ଼ି ଦେଇଥିଲେ।
ତୁ
ଆଉ ମୁଁ ରୋଷେଇବାସ ମୁଁ ଶିଖେଇଛି। ସମସ୍ତେ କିଏ ଶିଖେଇଛି?
ତମେ ଶିଖେଇଛ, ମୁଁ ତ ରୋଷେଇ ଶିଖିନଥିଲି।
ହଁ, ଦେଖ, ସମସ୍ତେ ମାନିଗଲେ। ମାମା, ତୁ କହିଲୁ, କିଏ ଶିଖେଇଛି? ହଁ।
ତ ପାଠ ପଢିଲା, ଆଉ ସବୁ ରୋଷେଇ ଶିଖିବ କେତେବେଳେ?
ମୋ ବୋହୂ ପାଠ ପଢିଲା। ସେ ପାଠ ପଢି ସାରିଲାକୁ ମୁଁ ତାକୁ ଆଇଲି ହେରି, ଆଉ ମୁଁ ତାକୁ ଶିଖେଇଛି, ଯାହାକି ବାଥରୁମକୁ ନେଇଯିବ ଭାତ ଦେଖେଇବାକୁ।
ଖାଉ, ସାଙ୍ଗ ହେଇ ଖାଉଛି, ଖାଉ, ତାପରେ
ଗୋଟେ ଖାଇବନି, ଠକିବ।
ସେ ଖାଇ
ଦେଖ, କେତେ ଖୁସି ଲାଗୁଛି ଆଜି, ଖୁସି ପରିବାର, ମାନେ କେତେ ଖୁସି ଲାଗୁଛି। ଶାଗ ପଖାଳ ଖାଅ, ଏମିତି ଯଦି ଶାନ୍ତି ହେଇକି ହସ ଖୁସିରେ ଥିବା, କେତେ ବଢିଆ ଲାଗିବ। ଆଉ ଦେଖ, ନନାଙ୍କ ମନଟା କୋଉଠି, ମାନେ ଯିଏ ସବୁ ବସୁଛନ୍ତି, ସମସ୍ତେ ତାଙ୍କର ଖାଉଛନ୍ତି। ଲକି ଖାଉଛି, ମାମା ତାର ହସୁଛି, କିନ୍ତୁ ନନାଙ୍କ ମନଟା ତାଙ୍କ ନାତୁଣୀ ପାଖରେ। ଦେଖ, ସିଧାକୁ ସିଧା ବସି ପଡ଼ିଛନ୍ତି।
ଭଲ ଲାଗୁଛି?
ମୋ ନାଣ୍ଡି ମୁଣ୍ଡି।
ଭଲ ଲାଗୁଛି।
ଯିଏ ଯାହା ଖାଉ, ମୁଣ୍ଡଟା ମୋ ଭାଗ। ମୁଣ୍ଡ ଲାଞ୍ଜ ଆମର କେହି ଖାଆନ୍ତିନି, ମୁଁ ଖାଏ। ଆଜି ତ ବୁଧବାର, ବହୁତ ବଢିଆ ହେଇଛି।
ଆମେ ଆଜି ଖାଇସାରିଲୁଣି।
ସମୁଦି ଆଉ ମୋ ପୁଅ ଆସିଥିଲା, ଖାଇଛି, ସମସ୍ତେ ଖାଇସାରିଲୁଣି। ଗୁଡୁ ନନା ସମସ୍ତେ ଖାଇସାରିଲେଣି, ଆମେ ଶାଶୁ ବୋହୂ ପଛେ ପଛାଣି। ଆଉ
କେତେ ବାସନ ସବୁ ଥୁଆ ହେଇଛି, ଯିଏ ଯାହା ଛାଡ଼ିଥିଲା ଏଠି ବଡ କଂସା, କିଏ ସବୁ ଏମିତି ଖାଉ, ଏମିତି କଂସା, ଏମିତି ଘୋଡ଼ଣୀ, ଯିଏ ଚାହିଁଲେ ଖାଇଦେବା କଥା ଆଉ।
କେତେ ବାସନ ମାଜିବୁ, ଘୋଡ଼ଣୀ ଯାହା କଂସା ମସା ଯୋଉଥିରେ ଥିଲା ସବୁ ଖାଇଦେବୁ। ଆଉ ଯାହା ଅଛି, ଭାଇ ଆସୁଛି ଯେ ଆମର ଭାଇ ଡେରି ହବ ଆଜି ପହଞ୍ଚିବ। ମୋ ଭାଇ ଆସୁଛି, ଡେରି ବାହାରିଲା।
ପାପଡ଼ ଶେଷ।
ପାମ୍ପଡ଼ ଶେଷ।
ମୋ ଝିଅ ସବୁ ଖାଇ ଦେଇଛି।
ଶାଗଟା ବହୁତ ବଢିଆ ହେଇଛି। ମାମା ରୋଷେଇଟା ଏକ ନମ୍ବର।
ମୁଁ ରୋଷେଇ ସବୁ ବୋଉଙ୍କ ଠାରୁ ଶିଖିଛି।
ଆଉ ଗୋଟେ କଥା, ମାମା ମନଟା ଆଜି ଟିକେ ବେଶୀ ଖୁସି। ତମେ ଜାଣିଛ, ମୁଁ କହିବିନି ସିକ୍ରେଟ। ତା ବାବା ହେଇଛି ତ, ତା ଭାଇ ହେଇଛି, ସେଥିପାଇଁ ତା ମନ ଖୁସି। ଆଉ ସେଥିପାଇଁ ମନ ଦେଇକି ମା ରୋଷେଇ କରୁଛି ଆଜି। ସବୁଦିନ ଯାହା ଟିକେ ଟିକେ ରୋଷେଇ କରିଦିଏ, ତେବେ ଆଜି ଟିକେ ଭଲ ରୋଷେଇ କରିଛି। ପିଲା ଗୋଟେ କମେଣ୍ଟ ଥିଲା, ବହୁତ ଭଲ ସେ, ସମସ୍ତଙ୍କ ପାଇଁ ସମାନେ, ବହୁତ ଭଲ ବୋହୂ। ମତେ ଭୋକ ମୁଁ ସେ ଗପୁଛି, ମତେ ଭୋକ ହେଇଗଲାଣି।
ରୋଷେଇ ସବୁ ସେ ଫାଷ୍ଟ ଫାଷ୍ଟ ଆସିଲେ ରୋଷେଇ ବିଲକୁଲ କରିପାରୁନଥିଲି, ଧୀରେ ଧୀରେ କରିକି ସବୁ ଶିଖିଗଲିଣି ଏବେ। ସବୁ ଶିଖିଲି, ଟିକେ ଟିକେ ଆହୁରି ଅଛି।
ସେ ବିଳୁଆରେ ମୋ ମାଷ୍ଟର, ମୁଁ ରୋଷେଇ ତାର ମାଷ୍ଟର। ମାନେ ସେମ୍ ସେମ୍ ସୁଝିଗଲା। ସେ ମତେ କହିବନି, ମୁଁ ତାକୁ କହିବିନି। ବୁଝିପାରିଲ ପିଲା?
ଖାଇଦିଅ ଜଲ୍ଦି ଜଲ୍ଦି।